Hi friends, good morning. ଆଉ ଆଜି ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଆଉ ଯେହେତୁ ବହୁତ ଦିନ ବନ୍ଦ ପଡ଼ିଯାଇଥିଲା, ଏତେ ଦିନ ପରେ ଯାଉ 4-5 ବର୍ଷ ପରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ପୁଣି ଆରମ୍ଭ କରିଛନ୍ତି ଆମର ସବୁ ମିଶିକି। ଆଉ ପୁଣି ଗେଷ୍ଟ ଆସିବାର ସମୟ ଆସିଲାଣି, ଗେଷ୍ଟ ବି ଆସି ପହଞ୍ଚିଗଲେଣି। ଆଉ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆସନ୍ତୁ ଦେଖିବା। ସବୁ ଦେଖିପାରୁଥିବେ। ଆଉ ଆମର ଗେଷ୍ଟ ଆସିବାର ଟାଇମ୍ ହେଇଗଲାଣି, ଯାହାଫଳରେ ଗେଷ୍ଟକୁ welcome କରିବା ପାଇଁ ସବୁ ଅପେକ୍ଷା କରିଛନ୍ତି। ଆଉ ଗେଷ୍ଟ ଯେତେବେଳେ ଏଇପଟେ ଆସିବେ, ହେଉଛି ଆମ ଫୁଟବଲ ପଡ଼ିଆ, ଏଇଠି ଆମ ଖେଳ ପ୍ରଦର୍ଶନ ହେବ। ଦେଖିପାରୁଥିବେ ପ୍ଲେୟାର ମାନେ ସବୁ ପଡ଼ିଆ ମଧ୍ୟକୁ ପ୍ରବେଶ କଲେଣି। ଆଉ ଆମର ଏପଟେ ବି ଗେଷ୍ଟ ଆସିଲେଣି, ଦେଖୁଥିବେ ଏପଟେ ଗେଷ୍ଟ ଆସି ପହଞ୍ଚିଗଲେଣି। ଆଉ ଆମର କୌଶିକ ଜେନା, ଯିଏକି ଆମର ଚିଫ୍ ଗେଷ୍ଟ, ଆସିକି ସେ ପହଞ୍ଚିଗଲେଣି। ତାଙ୍କୁ ଆମର ଯିଏ ଚିଫ୍ ଗେଷ୍ଟ ସେ ଆସି ପହଞ୍ଚିଗଲେଣି, ତାଙ୍କୁ ଆମେ ସସମ୍ମାନ ନେଇକି ଆସୁଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳିଆ ମାହୋଲ ସୃଷ୍ଟି ହେଲାଣି। ଆଉ ଖେଳ ଷ୍ଟାର୍ଟ ହେବା ପୂର୍ବରୁ ଆମ ଗେଷ୍ଟ ଆସି ପହଞ୍ଚିଗଲା ପରେ ଆମର ଚିଫ୍ ଗେଷ୍ଟ ଆସି ପହଞ୍ଚିଗଲେଣି। ଆଉ ଏପଟେ ଆମ ପଡ଼ିଆ ମଧ୍ୟକୁ ପହଞ୍ଚିଗଲେଣି ଖେଳାଳିମାନେ ସବୁ। ଆମର ଗେଷ୍ଟ କୌଶିକ ଜେନା ଦେଖିପାରୁଥିବେ, ସେ ଆସି ପହଞ୍ଚିସାରିଲେଣି ପଡ଼ିଆ ମାଧ୍ୟମରେ।
ଜାଣିଛନ୍ତି, ଅତି ସୁନ୍ଦର ପରିବେଶ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଯେ ଆମେ ଅନୁରୋଧ କରିବୁ ଆମର ଭକ୍ତବନ୍ଧୁ ବରାଳ ମହାଶୟଙ୍କୁ, ସେ ଆମର ଆଜିର ଏହି ଉଦଯାପନୀ ଦିବସରେ ସେ ଫ୍ଲାଗ ହୋଷ୍ଟିଂ କରିବା ପାଇଁ ଅନୁରୋଧ କରାଯାଉଛି।
ଆମର
ଗ୍ରାମ କମିଟିଙ୍କ ସହିତ ସେକ୍ରେଟାରୀ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କୁ ଜୋରଦାର ସ୍ୱାଗତ ଜଣାଉଛୁ ଏବଂ ଫ୍ଲାଗ ହୋଷ୍ଟିଂ ପାଇଁ ଅନୁରୋଧ କରାଯାଉଛି। କରତାଳି ଦେଇ ସ୍ୱାଗତ କରନ୍ତୁ। ଆଜିର ମ୍ୟାଚର ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ସୁନ୍ଦର ଅନୁରୋଧ କରାଯାଉଛି। ଆଜିର କାଚରାମାଳ ଫୁଟବଲର ପ୍ରଥମ ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବରାଳ ମହୋଦୟ ଯାହାକି ଚିଫ ଗେଷ୍ଟ ଅଛନ୍ତି, ସେ ତାଙ୍କ ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ କରି ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଛନ୍ତି।
ଆମର ଫ୍ଲାଗ ହୋଷ୍ଟିଂ ହେବା ପାଇଁ ଯାଉଛି।
ଆଜିର ଖେଳ ଶୃଙ୍ଖଳିତ ଭାବେ ଖେଳିବା ପାଇଁ ସୁନ୍ଦର ଭାବରେ ପରିବେଶ ଠିକ ଭାବରେ ତୁଲାଇଛନ୍ତି, ତାଙ୍କୁ ଜୋରଦାର କ୍ଲବ ତରଫରୁ ସ୍ୱାଗତ କରାଯାଇଛି।
ଦେଖିପାରୁଥିବେ ଫ୍ଲାଗ ହୋଷ୍ଟିଂ ସରିଗଲା, ଗେଷ୍ଟ ବି ଆସି ଫ୍ଲାଗ ହୋଷ୍ଟିଂ କଲେ।
ଯାହାକି ୟୁନାଇଟେଡ୍ ୟୁଥ୍ କ୍ଲବ ଗନ୍ଦରପୁର
ବର୍ତ୍ତମାନ ଖେଳାଳିମାନେ ପଡ଼ିଆରେ ଉପସ୍ଥିତ ଅଛନ୍ତି। ଆଉ ଖେଳ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ଆଉ ଆମର ଟୁର୍ଣ୍ଣାମେଣ୍ଟ 2 ଦିନ ଧରିକି ହେବ, ଆଜି 15, 16 ଆଉ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଯିବ।
ବର୍ତ୍ତମାନ ୟୁନାଇଟେଡ୍ ୟୁଥ୍
ଖେଳ ପ୍ରଦର୍ଶନ କରିବା ପାଇଁ ବି ରେଫରି ଆମର ରେଡ଼ି ହେଉଛନ୍ତି। ଆଉ ଆମର ଗେଷ୍ଟ ମାନେ ଆସିକି ଏଠି ବସି ସାରିଲେଣି। ଆମର ଦେଖିପାରୁଥିବେ ସବୁ ଲାଇନ୍ ଅପ୍ ପାଇଁ ସବୁ ପିଲାମାନେ ସବୁ ରେଡ଼ି ହେଇଗଲେଣି। ଆଉ ଲାଇନ୍ ଅପ୍ ହେବ, ଗେଷ୍ଟ ମାନେ ଆସିବେ ବର୍ତ୍ତମାନ, ତାଙ୍କୁ ଉତ୍ସାହିତ କରିବେ।
ବର୍ତ୍ତମାନ।
ମାନେ ଆସୁଛନ୍ତି ପଡ଼ିଆ ମଧ୍ୟକୁ ଖେଳାଳିମାନଙ୍କୁ ଚିୟର ଅପ୍ କରିବା ପାଇଁ। ଦେଖିପାରୁଥିବେ ଗେଷ୍ଟ ମାନେ ଆସୁଛନ୍ତି ଚିୟର ଅପ୍ କରିବା ପାଇଁ ପଡ଼ିଆ ମଧ୍ୟକୁ ଖେଳାଳିମାନଙ୍କୁ। ଖେଳାଳିମାନେ ବି ପ୍ରସ୍ତୁତ ବର୍ତ୍ତମାନ ହେଇଗଲେଣି ଲାଇନ୍ ଅପ୍ ହେଇକି, ଦେଖିପାରୁଥିବେ। ଆମର ରେଫରି ବି ଅଛନ୍ତି।
ଦେଖିପାରୁଥିବେ ସବୁ ଖେଳାଳିମାନଙ୍କୁ। ଯାହା ହଉ, ବହୁତ ଦିନ ପରେ ଖୁସି ଲାଗୁଛି ଏମିତି ଖେଳ ଦେଖିବାକୁ ଆମ ଗାଁରେ। ଆଉ ଯେହେତୁ ଏତେ ଦିନ ପରେ ଖେଳ ହେଉଛି, ବହୁତ ଖୁସି ବି ଲାଗୁଛି। ଦେଖିପାରୁଥିବେ।
ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ ପୁରୁଣା କାଚରାମାଳ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ଆଜି ସୁନ୍ଦର ଭାବରେ ଦୁଇ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅୟମାରମ୍ଭ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଯେଉଁ ମାନସିକତା ଅଛି ଖେଳ ମାଧ୍ୟମରେ ଭାଇଚାରା ଏବଂ ସୁସମ୍ପର୍କ ତିଆରି କରିବା ପାଇଁ ଯେଉଁ ଫୁଟବଲ ଏକ ମାଧ୍ୟମ, ମୁଁ ନିବେଦନ ରଖିବି ଗଣ୍ଡରପୁର ଏବଂ ବେଣୁପୁରର ସମସ୍ତ ଯୁବ ଖେଳାଳି ବନ୍ଧୁମାନଙ୍କୁ ଶୃଙ୍ଖଳାର ସହିତ ଖେଳିବା ସହିତ ହଜାର ବର୍ଷର କଟକ ସହରକୁ ଏକ ଭାଇଚାରା ସହରରେ ପରିଣତ କରିବା ପାଇଁ ସମସ୍ତଙ୍କର ସ୍ନେହ, ସଦିଚ୍ଛା, ସହଯୋଗର ଆଶା କରି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଦେଖିପାରୁଥିବେ ହେଉଛି ଗେଷ୍ଟ ଗୋଟେ। ବାଃ! ଆଉ ଗୋଟେ। ବର୍ତ୍ତମାନ ଟସ୍ ପଡ଼ିବ ଆମର। ବର୍ତ୍ତମାନ ଆଜ୍ଞା ଦୁଇ ଟିମ୍ ମଧ୍ୟରେ ଟସ୍ ପଡ଼ିବା ଆରମ୍ଭ ହେଲା। ବାସ୍। ଆମର ପ୍ରଥମ ମ୍ୟାଚ୍ ଆରମ୍ଭ ହେଲା, ବେଣୁପୁର ଏଟା ଗଣ୍ଡରପୁର। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଖେଳ ଦେଖିବା ପାଇଁ। ଆଉ ଆସନ୍ତୁ ଖେଳ ଦେଖିବା ସମସ୍ତେ ମିଶିକି। ଆଉ
ଦେଖିପାରୁଥିବେ ଆମ ଟ୍ରଫିକୁ, ଟ୍ରଫି ସବୁ ଥୁଆ ହେଇଛି ଏଠି। ଆମ ଗେଷ୍ଟ ମାନେ ଏଠି ବସିଛନ୍ତି ଆଉ ଖେଳକୁ ପୁରା ଏନ୍ଜୟ କରୁଛନ୍ତି।
ଦେଖିପାରୁଥିବେ, ଖେଳ ଆରମ୍ଭ ହେଇଯାଇଛି।
ଯାହାଫଳରେ କାଉଣ୍ଟର ଆଟାକରେ ଥିଲେ ମଧ୍ୟ ତାଙ୍କର ଫଲ୍ସ ହୋଇଯାଇଛି।
ବେଣୁପୁର ଗଣ୍ଡରପୁର ମଧ୍ୟରେ ଖେଳ ଆରମ୍ଭ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି।
1-0ରେ ଉଭୟ ଦଳ ଅଛନ୍ତି 0-0ରେ।
ଦେଖୁଥିବେ, ଖେଳ ଆରମ୍ଭ ହେଇଯାଇଛି। ବାহ, କେତେ ସୁନ୍ଦର ଭାବରେ ସବୁ ଖେଳୁଛନ୍ତି। ଦେଖିପାରୁଥିବେ, ଖେଳ ଚାଲୁ ଅଛି ଆଜ୍ଞା। ସମସ୍ତେ ସବୁ ଆରାମରେ ଭଲସେ ଖେଳୁଛନ୍ତି ସବୁ।
ପ୍ରଥମାର୍ଦ୍ଧର ଖେଳ ଜାରି ରହିଛି। 1-0ରେ ଲିଡ୍ ନେଇଛି ଗଣ୍ଡରପୁର ଏବଂ ସୁନ୍ଦର ଆଟାକ୍ କରିଥିଲେ।
ଆମର ଆଉ ଜଣେ ଗେଷ୍ଟ ଆସି ପହଞ୍ଚିଗଲେଣି ଏଠି, ତାଙ୍କୁ ସମ୍ମାନିତ କରାଯାଉଛି।
ଆମର ସବୁ ଭଲେଣ୍ଟିୟର ଛୁଆମାନେ ସବୁ ବଲ୍ ଧରିକି ପୁରା ରେଡ଼ି। ଭଲେଣ୍ଟିୟର ପିଲାମାନେ ସବୁ ମଧ୍ୟ ଆମଣ ଭିତରେ ମ୍ୟାଚ୍ ଥିଲା ଆଉ ଟୁର୍ଣ୍ଣାମେଣ୍ଟରେ ଡ୍ର ହେଇଗଲା, ଆଉ ଯାହାଫଳରେ ପେନାଲ୍ଟି ମରା ହେଉଛି। ହେ, ବଢ଼ିଆ ସଟ୍ ମାରିଛନ୍ତି।
ବର୍ତ୍ତମାନ ସମାନରେ ଅଛନ୍ତି।
ବାহ! ଟାଙ୍ଗି ମଧ୍ୟ ଆମଣ ପେଣ୍ଡାଲ ଟିକେ ସମାନ ସମାନ ଅଛି, 1-1। ପୁଣି ବର୍ତ୍ତମାନ ଆମଣ ମାରିବା ପାଇଁ ଆସିଛନ୍ତି, ଦେଖାଯାଉ କ'ଣ ହେଉଛି। ଆମଣ ଫେଲ୍ ହେଇଗଲା। ପୁଣି ଟାଙ୍ଗି ମନ୍ତ୍ର ଆସିଲେ ମାରିବା ପାଇଁ। ଏବେ ଟାଙ୍ଗି ମନ୍ତ୍ର ମାରିବେ। ଆମଣ ମାରିଲେ ଆଜ୍ଞା। ବଢ଼ିଆ ଗୋଲ, ଫାର୍ଷ୍ଟ କ୍ଲାସ୍। ଦେଖିପାରୁଥିବେ କେତେ ସାରା ଦର୍ଶକ ଏଠି। ଟାଙ୍ଗି ମତ ଆମଣ ପେଣ୍ଡାଲ ଦେଖାଯାଉ କିଏ ବାଜି ମାର୍କ କରୁଛି। ବାह! ଆଉ ଫାଇନାଲ ଆମଣ ବାଜିମାତ କରିଛି। ଦେଖୁଥିବେ, ଖେଳ ଦେଖିବା ପାଇଁ କେତେ ଲୋକ ସବୁ।
ରୋଡ଼ରେ ଏତେ ଗାଡ଼ି ମଟର ରହିଛି, ଗାଡ଼ି ମଟର ଯିବା ପାଇଁ ବି ଅସୁବିଧା ହେଉଛି, କିନ୍ତୁ ତାପରେ ବି ଲୋକମାନଙ୍କ କେତେ ବଢ଼ିଛନ୍ତି। ବା ଦେଖିବା ପାଇଁ ଖେଳର ଏତେ ଉତ୍ସାହିତ ହେଇକି ଦର୍ଶକମାନେ ଦେଖୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମ ଗାଁ ପାଖରେ ଗୋଟେ ଖେଳ ହେଇଛି। ଏଠି ଆମର ଝାଲମଟର ବି ବିକ୍ରି ହେଉଛି।
ଆଉ ବିକ୍ରି ବାପରେ, କେଇ ଲୋକ ସବୁ। ହଉ, ଦେଖିପାରୁଥିବେ ଖେଳ ପଡ଼ିଆରେ ଖେଳାଳିମାନେ ଖେଳୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼, କେତେ ଗାଡ଼ି ମଟର। ଏପଟେ ଯେତିକି ଗାଡ଼ି ମଟର, ଏପଟେ ବି ଦେଖିପାରୁଥିବେ କେତେ ଗାଡ଼ି ମଟର ସବୁ ପୁରା ଲାଇନ୍ ଲାଗି ଛିଡ଼ା ହେଇଛି। ଖେଳଟା ବହୁତ ଇଣ୍ଟରେଷ୍ଟିଂ ହେଉଛି, ଖେଳ ଚାଲିଛି ଏବେ। ଆଉ ଭୋକ ବି କଲାଣି ଜୋରେ, ଆଉ ରହି ହେଉନି, ଖେଳ ଦେଖି ହେଉନି। ଯାଉଛୁ ଖାଇକି ଆସିଲେ ଖେଳ ଦେଖିବି। ତେଣୁକରି ଆପଣମାନେ ତ ଆସନ୍ତୁ ଖେଳ ଦେଖିବା ପାଇଁ। ଆମର ଏଇଟା କାଚରାମାଳ ପଡ଼ିଆରେ ହେଉଛି, ଆଉ ଫୁଲନଖରା କଟକ କାଚରାମାଳ ଗ୍ରାଉଣ୍ଡରେ ହେଉଛି। ପୁରୁଣା କାଚରାମାଳ ଗ୍ରାଉଣ୍ଡରେ ଏ ଖେଳଟା ହେଉଛି ଆମର। ଆଉ ଆପଣମାନେ ଖେଳ ଦେଖିବା ପାଇଁ ଆସନ୍ତୁ, ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଫୁଟବଲ ଖେଳ ତ ବହୁତ ଇଣ୍ଟରେଷ୍ଟିଂ ଖେଳ। ଆଉ ଦେଖିପାରୁଥିବେ କେତେ ଲୋକ ଏଠି, ଦେଖିପାରୁଥିବେ କେତେ ଲୋକ। ଖେଳ ପଡ଼ିଆ ଚାଲିଛି ସେଠି, ଖେଳ ପଡ଼ିଆରେ ଖେଳ ଚାଲିଛି। ଆଉ ଆମେ ଭୋକ ବି ଜୋରେ କଲେଣି, ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ଆଉ ଖାଇକି ଆସିଲା ପରେ ଆମେ ଖେଳ ଦେଖିବୁ। ଆଉ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ଆଉ ଆସିଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହିଲି।